ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପ୍ରାର୍ଥନା ସହାୟତା। ପ୍ରାର୍ଥନା ସହାୟତା। ପ୍ରାର୍ଥନା ଆମକୁ କେମିତି ସାହାଯ୍ୟ କରିଥାଏ, ଆମେ କିଭଳି ଭାବରେ ପ୍ରାର୍ଥନାର ସାହାଯ୍ୟ ପାଇଥାଉ, ତାହା ମୁଁ କହିବା ପାଇଁ ଚାହେଁ। ଏ ବିଷୟରେ ଆମେ ଅନେକ ଥର ତ୍ରୁଟି କରିଛୁ, ଆମ ଦେଇ ଭୁଲ ହେଇଯାଇଛି। ଆଜି ଟିକେ ବାକ୍ୟରୁ ଧ୍ୟାନ କରିବା। ମାନେ ପ୍ରସଙ୍ଗଟି ହେଲା ପ୍ରାର୍ଥନା ସହାୟତା। ମସ୍ତ ଦୟାକରି ଖୋଲନ୍ତୁ ଯାକୁବ ତାର 5 ପର୍ବ ତାର 13 ପଦ। ଏଟା ଲେଖାଯାଏ, ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ଲେଖାଯାଉଛି, ତୁମମାନଙ୍କ ମଧ୍ୟରେ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। ସେ ପ୍ରାର୍ଥନା କରୁ। ଦୁଃଖ ଭୋଗ ମଧ୍ୟରେ ଗତି କରୁଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯାକୁବ ଏ ପତ୍ରରେ ଲେଖୁଛନ୍ତି, ଯଦି ତୁମେ ଦୁଃଖ ଭୋଗ କରୁଅଛ, ତୁମେ ନିଜେ ପ୍ରାର୍ଥନା କର। ଆମେ କ'ଣ କରୁ? ଆମେ ଦୁଃଖ ଭୋଗ କରିବା ସମୟରେ ଆମେ ଅନ୍ୟ ଉପରେ ଆଉଜି ପଡ଼ୁ। ଭାଇ, ତୁମେ ମୋ ପାଇଁ ପ୍ରାର୍ଥନା କର, ମୋ ପାଇଁ ପ୍ରାର୍ଥନା କର, ମୋ ଜୀବନରେ ବହୁତ ଦୁଃଖ, ମୁଁ ବହୁତ ଦୁଃଖ ଦେଇ ଗତି କରୁଛି, ପ୍ଲିଜ୍ ମୋ ପାଇଁ ପ୍ରାର୍ଥନା କର। ଆମେ ଅନ୍ୟମାନଙ୍କ ପ୍ରାର୍ଥନା ସାହାଯ୍ୟ ଲୋଡ଼ିଥାଉ, କିନ୍ତୁ ଆମେ ପ୍ରାର୍ଥନା କରିଥାଉ କି? ଆମେ ପ୍ରାର୍ଥନା କରିଥାଉ କି? ସେଇଟା ମୁଁ ପଚାରିବା ପାଇଁ ଚାହେଁ। ପ୍ରାର୍ଥନାର ସହାୟତା, ପ୍ରାର୍ଥନା ଆମକୁ ସାହାଯ୍ୟ କରିଥାଏ, କିନ୍ତୁ ଆମର ଦୁଃଖ ସମୟରେ ଆମକୁ ହିଁ ପ୍ରାର୍ଥନା କରିବା ପାଇଁ ପଡ଼ିଥାଏ, ନିଜକୁ ହିଁ ପ୍ରାର୍ଥନା କରିବା ପାଇଁ ପଡ଼ିଥାଏ। ଲେଖାଯାଉଛି, ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ, ସେ ନିଜେ କରୁ। ଆଣ୍ଠୁରେ ଆସନ୍ତୁ, ଅଶ୍ରୁପାତ ସହିତ ଆପଣଙ୍କ ଦୁଃଖ, ଆପଣଙ୍କର କଷ୍ଟ, ଆପଣଙ୍କ ସମସ୍ୟା ପାଇଁ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଲେଖାଯାଉଛି ସେ ପ୍ରାର୍ଥନା କରୁ। ଏଇଟା ହେଉଛି ପ୍ରଥମ ବିଷୟ। ତାପରେ ଦ୍ୱିତୀୟ ବିଷୟ ଆପଣ ଦେଖିବେ 14 ପଦ, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଥମ ଲେଖାଯାଉଛି ସେ ପ୍ରାର୍ଥନା କରୁ, ଦ୍ୱିତୀୟ ଲେଖାଯାଉଛି ସେମାନେ ପ୍ରାର୍ଥନା କରନ୍ତୁ। ଦୁଃଖ ଭୋଗ ଯେ କରୁଛି ସେ ନିଜେ ପ୍ରାର୍ଥନା କରୁ। ଯଦି କେହି ପୀଡ଼ିତ ଅଛି, ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ତା ତଳପଦ ଲେଖାଯାଉଛି, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। ତୈଳ ରକ୍ଷା କରିବ ନାହିଁ, ତୈଳ ସୁସ୍ଥତା ଦିଏ ନାହିଁ। ଲେଖାଯାଉଛି କ'ଣ? ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଅନେକ ସ୍ଥାନରେ ପ୍ରାର୍ଥନା ତୈଳ ବି ମିଳୁଛି, ଏନଏଣ୍ଟିଂ ଅଏଲ୍। ଆମେ ଏଇ ପଦ ପଢ଼ିକି ଜାଣିପାରୁଛୁ ଯେ ତେଲ ସୁସ୍ଥ କରେ ନାହିଁ। ତେଲ ମଖାଯାଏ, ମାଲିସ କରାଯାଏ। ଏଠି ଅଲିଭ ତେଲ ବିଷୟ ଲେଖାଯାଏ। ଅଲିଭ ତେଲର ଔଷଧୀୟ ଗୁଣ ଅଛି। ସେ ବଥା ଯାହା ଲଗାଇଲେ ସେ ବଥା ଛାଡ଼ିବ, ମାଲିସ କଲେ, ମେସେଜ କଲେ ସୁସ୍ଥତା ମିଳିବ। ଘା ଯଦି ହେଇଥିବ ଶୁଖିବ, ଦାଗଟା ଦୂର ହେବ, ଗୁଡ଼ିଏ କାମ ଅଛି। ତୈଳ ସେସବୁ କରିପାରେ, କିନ୍ତୁ ସୁସ୍ଥତା ପ୍ରାର୍ଥନା କରେ। ଆଜି ଆମେ ଲୋକମାନଙ୍କୁ ଭ୍ରମିତ କରୁଛୁ। ଆପଣମାନେ ଦେଖିବେ ଆଜିକାଲି ଅନେକ ମିଟିଂ ଗୁଡ଼ାକରେ ପ୍ରାର୍ଥନା ତେଲ ବିକ୍ରି ହେଉଛି। ଗୋଟେ ମିଟିଂର କଥା ମୁଁ ଶୁଣୁଥିଲି, ଜଣେ ଲୋକ ନଡ଼ିଆ ତେଲ ଗୁଡ଼ାକ 10 ଟଙ୍କା ବୋଟଲ ଗୁଡ଼ାକ କିଣିଲେ, ଗୋଟେ ଗଦା ଆଣିକି ମିଟିଂରେ 200 ଟଙ୍କା ଲେଖା ବିକ୍ରି କଲେ। କହିଲେ ଏଇ ତେଲ ଲଗାଇଲେ ତୁମ ରୋଗ ଛାଡ଼ିଯିବ, ତେବେ ଶୁଣିପାରିବ, ତୁମର ଅମୁକ ହେବ, ସମୁକ ହେବ। 10 ଟଙ୍କାର ତେଲ, ଛୋଟ ଛୋଟ ବୋତଲ ଗୁଡ଼ାକ ବିକ୍ରି କଲେ। ଲୋକମାନେ ପୁରା ଠେଲା ପେଲା ହେଇକି କିଣିକି ନେଲେ। ତାପରେ ସେକେଣ୍ଡରେ ପୁଣି ମଗାଇଲେ ସେ, ଆହୁରି ଲୋକମାନେ ଲାଇନରେ ଠିଆ ହେଇକି ନେଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଗୋଟେ ଭ୍ରମାତ୍ମକ ଶିକ୍ଷା ଗୁଡ଼ାକ ରହିଛି। ତୈଳ ମଖାନ୍ତୁ, କିନ୍ତୁ ସୁସ୍ଥ ପ୍ରାର୍ଥନା କରିଥାଏ। ପ୍ରାର୍ଥନା ଦ୍ୱାରା ସୁସ୍ଥତା ଆସିଥାଏ। ସୁସ୍ଥତା ପ୍ରଭୁଙ୍କ ଠାରୁ ଆସିଥାଏ। Healings comes from the Lord. ଏଇଟା ଆପଣ ମନେ ରଖିଥାନ୍ତୁ। ଆଶ୍ଚର୍ଯ୍ୟକର୍ମ ପ୍ରଭୁ କରନ୍ତି, ସୁସ୍ଥତା ପ୍ରଭୁ ଦିଅନ୍ତି। ତ ପ୍ରଥମ ବିଷୟ, ଯଦି କେହି ଦୁଃଖ ଭୋଗ କରୁଅଛି ସେ ପ୍ରାର୍ଥନା କରୁ। ଯଦି ସେ ପୀଡ଼ିତ ଅଛି, ପ୍ରାଚୀନମାନଙ୍କୁ ଡକାଅ, ସେମାନେ ଆସି ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ, ସେମାନେ ପ୍ରାର୍ଥନା କରନ୍ତୁ। ତାପରେ ଆପଣ ଦେଖିବେ ତା ତଳପଦ 16 ପଦ, ଅତଏବ ପରସ୍ପର ନିକଟରେ ଆପଣ ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ତୃତୀୟ ବିଷୟ ହେଉଛି ପରସ୍ପର ପାଇଁ ପ୍ରାର୍ଥନା କର। କେତେ ସୁନ୍ଦର ଶିକ୍ଷା ଦେଖନ୍ତୁ। ପ୍ରାର୍ଥନାର ସହାୟତା ଆମେ କେମିତି ପାଉ? ପ୍ରଥମରେ ଆପଣ ନିଜେ ପ୍ରାର୍ଥନା କରିବେ, ଦ୍ୱିତୀୟରେ ଅନ୍ୟମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ, ତୃତୀୟରେ ପରସ୍ପର ପାଇଁ ପ୍ରାର୍ଥନା କରିବେ। ଏଇଟା ହେଉଛି ପ୍ରାର୍ଥନାର ଶୈଳୀ, ଏଇଟା ହେଉଛି ପ୍ରାର୍ଥନାର ଷ୍ଟ୍ରାଟେଜିଟା। ଏଭଳି ଭାବରେ ପ୍ରାର୍ଥନା କରାଯାଏ। ଆପଣ ପ୍ରାର୍ଥନା କରିବେ, ଆପଣଙ୍କ ପାଇଁ ଲୋକମାନେ ପ୍ରାର୍ଥନା କରିବେ, ଆପଣ ପରସ୍ପର ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଅନେକ ନିଜେ ପ୍ରାର୍ଥନା କରନ୍ତି ନାହିଁ, କଥା କହିଲେ ଫୋନ୍ ଉଠେଇକି ଅନ୍ୟମାନଙ୍କୁ ଜଣାନ୍ତି, ରାତି ଅଧରେ ସେମାନେ କଲ୍ କରନ୍ତି, ସେମାନେ କୁହନ୍ତି କି ଆମେ ପ୍ରାର୍ଥନା କରୁ। ଠିକ୍ ଅଛି, ସେମାନେ ପ୍ରାର୍ଥନା କରନ୍ତୁ, କିନ୍ତୁ ଆପଣ ବି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଏକ ବ୍ୟବସାୟ ନୁହଁ, ପ୍ରାର୍ଥନାକୁ ବ୍ୟବସାୟୀକରଣ କରା ନଯାଉ। ପ୍ରିୟ ଭାଇ ଭଉଣୀମାନେ, ଇଏ ପ୍ରାର୍ଥନା କଲେ ସିଏ ପ୍ରାର୍ଥନା କଲେ ମିରାକେଲ ହୁଏ ନାହିଁ, ମିରାକେଲ ପ୍ରଭୁ କରନ୍ତି। ଆପଣ ଦୁଃଖ ଭୋଗ କରିବା ସମୟରେ ପ୍ରାର୍ଥନା କଲେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଆପଣ ପୀଡ଼ିତ ହେବା ସମୟରେ ଅନ୍ୟମାନେ ଆପଣଙ୍କ ପାଇଁ ପ୍ରାର୍ଥନା କଲେ ପ୍ରଭୁ ତାକୁ ସୁସ୍ଥ କରିବେ। ତାପରେ ପରସ୍ପର ପାଇଁ ପ୍ରାର୍ଥନା କଲେ ପ୍ରଭୁ ଅନୁଗ୍ରହ କରିବେ, ପ୍ରଭୁ ସେମାନଙ୍କ ପାପ କ୍ଷମା କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ କଥା ବୁଝିବା ପାଇଁ। ଅନେକ ଥର ଆମେ ପ୍ରାର୍ଥନାର ସହାୟତାକୁ ଭୁଲି ଯାଇଥାଉ। ଏଭଳି ଭାବରେ ଆମେ ପରସ୍ପର ପାଇଁ ପ୍ରାର୍ଥନା କରିଥାଉ। ନିଜେ ପ୍ରାର୍ଥନା କରିବା, ଅନ୍ୟମାନେ ଆମ ପାଇଁ ପ୍ରାର୍ଥନା କରନ୍ତୁ, ପୁଣି ଆମେ ପରସ୍ପର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜି ବାକ୍ୟ ମାଧ୍ୟମରେ ଆପଣ ଆମ ସହିତ କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କର ବିଶ୍ୱାସ ଜୀବନରେ ଅନେକ ପ୍ରକାର ଭ୍ରମାତ୍ମକ ତ୍ରୁଟିପୂର୍ଣ୍ଣ ଶିକ୍ଷା ସବୁ ରହିଛି। ପ୍ରଭୁ, ଅନେକ ଥର ଆମେ ବିଚଳିତ ହେଇଥାଉଛୁ, ଆମେ ପ୍ରାର୍ଥନା କରୁନାହୁଁ, ଅନ୍ୟମାନଙ୍କ ସାହାଯ୍ୟ ଲୋଡ଼ିଥାଉଛୁ। କିନ୍ତୁ ଆଜି ଆପଣ ଆମମାନଙ୍କୁ ଶିକ୍ଷା ଦେଲେ ପ୍ରଭୁ, କିପରି ପ୍ରାର୍ଥନା କରିବା ଦରକାର। ଯଦି କିଏ ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। ଯଦି କିଏ ପୀଡ଼ିତ ଅଛି, ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ, ସେମାନେ ପ୍ରାର୍ଥନା କରନ୍ତୁ। ତାପରେ ପରସ୍ପର ପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ପ୍ରଭୁ, ଏ ତିନୋଟି ବିଷୟକୁ ଆମ ଜୀବନରେ ପ୍ରୟୋଗ କରିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ଯାହା ମାଗି ନାହିଁ ପ୍ରଭୁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କ ଜୀବନରେ ଆବଶ୍ୟକ ଅଛି, ଯୋଗାଇ ଦିଅ ପ୍ରଭୁ। ଯତ୍ନ ନିଅ, ତତ୍ତ୍ୱାବଧାନ କର ପ୍ରଭୁ। ଆପଣଙ୍କ ବିନା ଆମର କୌଣସି ପରିଚୟ ନାହିଁ, ଆପଣଙ୍କ ବିନା ଆମର କୌଣସି ଭରସା ନାହିଁ ପ୍ରଭୁ। ଆପଣ ଦୟାକରି ଆମମାନଙ୍କୁ କଢ଼େଇ ନିଅନ୍ତୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା ହେଇଥିବାରୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ନମସ୍କାର।